ନୂଆବର୍ଷ ଦିନ ଆକ୍ଚୁଆଲି ମୁଁ ନିଜ ଗାଡ଼ି ନେଇନଥିଲି, ମୁଁ ମୋ ସାଙ୍ଗ ସହିତ ଯାଇଥିଲି। ଆଉ ତା କାମ, ମୋର କାମ ସରିଲା ପରେ ମୁଁ ମୋ ସାନ ଭାଇକୁ ଫୋନ୍ କରିଥିଲି କି ମୋତେ ସମ୍ କୋଭିଡ଼ ହସ୍ପିଟାଲ ସାମ୍ନାରୁ ତୁ ନେଇଯିବୁ। ତ ମୁଁ ସମ୍ କୋଭିଡ଼ ହସ୍ପିଟାଲ ସାମ୍ନାରେ ଛିଡ଼ା ହେଇକି ମୋ ସାନ ଭାଇକୁ ଫୋନ୍ କଲି 3:40ରେ, ମୋ କାମ ସରିଲାଣି, ତୁ ମୋତେ ଆସିକି ନେଇଯା। ତ ସେଇ ଟାଇମ୍ରେ ଚାରିଜଣ ପିଲା ଲୋ ମାନେ ଏମିତି ନାହିଁ କି ବହୁତ ଛୋଟ, ଜଣେ 25 ବର୍ଷରୁ ଉପରକୁ ହିଁ ଥିଲେ। ସେମାନେ ଆସିଲେ ଆଉ ତାଙ୍କ ଭିତରୁ ଜଣେ ଗ୍ରୀନ୍ ଆଉ ଇଏର ଚେକ୍ ଚେକ୍ର ସାର୍ଟ ପିନ୍ଧିଥିଲା। ମୋତେ ଫାର୍ଷ୍ଟ କହିଲା କି ଯିବ। ମୁଁ ବୁଝିପାରିଲିନି ସେ ମୋତେ କ'ଣ କହୁଛି, ଆଉ ମୁଁ କନଫ୍ୟୁଜ୍ ଥିଲି ସେ ମୋତେ କହୁଛି କି ନାହିଁ, କାରଣ ସେମାନେ ଚାରିଜଣ ଥିଲେ। ତ ଯେତେବେଳେ ମୁଁ ଜାଣିଲି କି, ତାପରେ ସେମାନେ ମୋତେ ଆହୁରି ଭାଷା ଲଗେଇକି କଥା କହିବା ଷ୍ଟାର୍ଟ କଲେ, ସ୍ପେଶିଆଲି ସେ ଜଣିଏ ବ୍ୟକ୍ତି। ତ ମୁଁ ମାନେ ମୋତେ ବହୁତ ରାଗ ଲାଗିଲା କି ସେମାନେ ମୋତେ ଏମିତି ବିହେଭ୍ କରୁଛନ୍ତି। ତାପରେ ମୁଁ ମୋ ପାଖରେ, ମୋ ହାତ ପାଖରେ ପଥର ଥିଲା, ପଥରକୁ ଧରିକି ସେମାନଙ୍କୁ ଗୋଡ଼େଇଲି ବାଡ଼େଇବା ପାଇଁ। ଆଉ ପଥର ଫିଙ୍ଗି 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 କୋଭିଡ଼ ହସ୍ପିଟାଲ କର୍ଣ୍ଣରରୁ ମୁଁ ତାଙ୍କୁ କୋଭିଡ଼ ହସ୍ପିଟାଲ ଲାଷ୍ଟ ଯାଏଁ, ଯେଉଁଠି ଗର୍ଲସ ହଷ୍ଟେଲ ଅଛି, ସେତେ ଯାଏଁ ମୁଁ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆଣିଲି। ସେ ଭିତରେ ମୋତେ କିଛି, ମୁଁ ତ କହିପାରିବିନି ସେମାନେ ଷ୍ଟୁଡ଼େଣ୍ଟ କି ସେମାନେ ଡକ୍ଟର୍ସ, କିନ୍ତୁ ସେମାନେ ଆପ୍ରନ୍ ପିନ୍ଧିଥିଲେ। ତ ସେ ଅଟୋରେ, ଯେଉଁ ସ୍କୁଟିରେ ଆସୁଥିଲେ। ମୋତେ ପଚାରିଲେ, କ'ଣ ହେଇଛି, କିଛି ଚୋରି ହେଇଯାଇଛି କି? I said କି ନାଇଁ, ଚୋରି ହେଇନି, ସେମାନେ ମୋତେ ମିସବିହେଭ୍ କରିଛନ୍ତି, ତାଙ୍କୁ ଅଟକାନ୍ତୁ। ତ ସେଠି ସେ ତାଙ୍କୁ ଅଟକେଇଲା ପରେ ଚାରିଜଣଙ୍କୁ ଅଟକେଇଥିଲେ, କିନ୍ତୁ ଜଣେ ଖସିଗଲା। ତିନି ଜଣଙ୍କୁ ମୁଁ କଳମ ଡାଙ୍ଗରେ ମନ ଇଚ୍ଛା ପିଟିଲି, ଯେତିକି ପିଟିବା କଥା। ଆଉ ସେତେବେଳେ ସେମାନଙ୍କୁ ଅନ୍ୟମାନେ ବି ଧରି ଦେଇଥିଲେ, ଅନ୍ୟ ଲୋକମାନେ, ବହୁତ ଭିଡ଼ ବି ଜମି ଯାଇଥିଲା। ଯେହେତୁ ପୁରା ଜନଗହଳିପୂର୍ଣ୍ଣ ରାସ୍ତା, ତ ସେଇ ରାସ୍ତାରେ ରାସ୍ତା ଜାମ୍ ହେଇଯାଇଥିଲା। ଆଉ ସବୁଠୁ ବଡ଼ କନସର୍ନର କଥା ହେଉଛି କି ମୁଁ ସେ ଟାଇମ୍ରେ ସେମାନଙ୍କୁ ବାଡ଼ଉଥିଲା ଟାଇମ୍ରେ ବି ମୁଁ ଲୋକଙ୍କୁ ବାର ବାର କହୁଥିଲି କି ଏଠି କିଛି ଯାତ୍ରା ଚାଲିନି, ରାସ୍ତା ଏଠି ବନ୍ଦ କରନି, ଏଠି ପାଖରେ ହସ୍ପିଟାଲ ଅଛି, ଆମ୍ବୁଲାନ୍ସ ଅଟକିଯିବ, ବହୁତ ଅସୁବିଧା ହେବ। ତ ମୋ ଗାଳିରେ ପୁରା ଏରିଆ ହିଁ ଚୁପ୍ ହେଇଯାଇଥିଲା। ବଟ୍ ଗର୍ଲସ ହଷ୍ଟେଲର ଝିଅମାନେ ଯେଉଁଠି ସେଠି ଯେଉଁ ସୋଆର ଷ୍ଟୁଡ଼େଣ୍ଟସ୍ ମାନେ ମୋତେ ବାର ବାର କହୁଥିଲେ କି ଦିଦି, ମାର ମାର, ସେମାନେ ଏମିତି ସବୁବେଳେ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା କି ମାନେ ମୁଁ ସେଠି, ମାନେ ମୋ ସହିତ ସେମାନେ ସେମିତି ବିହେଭ୍ କଲେ, ବଟ୍ ସେଠିକାର ଝିଅମାନେ ବି କହୁଥିଲେ କି ଏଇଟା ଆଜିର କଥା ନୁହେଁ, ଆଗରୁ ବି ଏମିତି ହେଇଛି। ତ ତାପରେ କିଛି ସମୟ ମାରପିଟ ପରେ ବାହାର କିଏ ଜଣେ ଲୋକ ଆସିକି ଗୋଟେ ପିଲାକୁ ବାଡ଼େଇ ଦେଲା, ତା ନାକ ଫାଟିକି ରକ୍ତ ବାହାରିଲା। ଆଣ୍ଡ ମୁଁ ତାପରେ ସେ ଲୋକକୁ ମୋ ନିଜ ଚୁନିରେ ହିଁ ତାର ନାକ ପୋଛିଲି। ତାକୁ କହିଲି କି ତୁ ତ ଠିକ୍ ଅଛି, ଏବେ ତୁମକୁ ହସ୍ପିଟାଲ ନେଇକି ଯିବାର ଅଛି, ଯଦି ଏମିତି ହେଇଛି ତ ଚାଲ ହସ୍ପିଟାଲ ଯିବା। ତ ତା ସାଙ୍ଗମାନେ କହିଲେ କି ଆମେ ଗରିବ ଲୋକ, ଆମ ସାଙ୍ଗ ଏବେ ଯଦି ମରିଯିବ ଆମେ କ'ଣ କରିବୁ? ତ ମୁଁ କହିଲି କି ବେଶୀ ତ ମାନେ ତୁମେ କୁହ ହିଁ ନାହିଁ, କାରଣ ଏଇସବୁ ଜିନିଷ ତୁମେ ଯଦି ପୁରା ପରିବାରକୁ ନେଇକି ତୁମେ ଏତେ ଚିନ୍ତିତ ଥାନ୍ତ, ତେବେ ମୋତେ ମିସବିହେଭ୍ କରିନଥାନ୍ତ। ତ ସେଇ ଟାଇମ୍ ଭିତରେ ତାଙ୍କୁ ହସ୍ପିଟାଲ ନେଇକି ଯିବା ଭିତରେ ମୁଁ ପୁଲିସକୁ ସେ ମଝିରେ ଫୋନ୍ କରିଦେଇଥିଲି, ମୋ ମାଆଙ୍କୁ ବି ଇନଫର୍ମ କରିଥିଲି। ତ ସେଇ ଟାଇମ୍ରେ ଭରତପୁର ପୁଲିସ ଆସିକି ପହଞ୍ଚିଥିଲେ। ଆଉ ତାଙ୍କୁ ଯେହେତୁ ସେମାନେ ବହୁତ ମାନେ ଇଞ୍ଜର୍ଡ଼ ଥିଲେ, ମୁଁ ଜଣକୁ ଯେଉଁ ଗୋଡ଼ି ମାରିଥିଲି ତାର ଗୋଡ଼ ମାନେ ସେ ଚାଲି ପାରୁନଥିଲା ଠିକ୍ସେ, ଆଉ ୟାର ନାକ ଫାଟି ଯାଇଥିଲା। ତ ସେମାନଙ୍କୁ ସେମାନେ ପୁଲିସ ଷ୍ଟେସନରେ, ସେମାନେ ହସ୍ପିଟାଲ ଗଲେ ଆଉ ପୁଲିସକୁ ମୁଁ ନିଜର ପରିଚୟ ଦେଇକି, ମୋର ନମ୍ବର ଦେଇକି ମୁଁ ଘରକୁ ଆସିଲି। ତ ସବୁଠୁ ବଡ଼ କଥା ହେଉଛି ଯେ ଦିନ 3:40, 4ଟା, ଏଇଟା ଗୋଟେ ଟାଇମ୍ ନୁହଁ ଯେଉଁଠି ତୁମେ ମାନେ ଆମେ ଏକ୍ସପେକ୍ଟ କରିବା କି ଆମେ ଏଭଳିଆ ଜିନିଷ ଘଟଣାର ସମ୍ମୁଖୀନ ହେବା। କଥା ହେଉଛି ଯେ ଲୋକଙ୍କର ମାନସିକତା ହିଁ ସେମିତି ସେଠି, ମାନେ ଲୋକ ଦେଖନ୍ତିନି କି ଏଇଟା ଦିନ ବେଳା କି ରାତି ବେଳା। ଆଉ ଏଇ ଜିନିଷରୁ ଆମେ ମାନେ ଏଇଟା ଫିଲ୍ କରିବା ଦରକାର କି ମାନେ ଏମିତି କୌଣସି ଟାଇମ୍ ନାହିଁ କି ଏଇ ଟାଇମ୍ରେ ହିଁ ଆମକୁ ମାନେ କିଏ ଖରାପ ବ୍ୟବହାର କରିପାରିବ। ତ ନିଜେ ସେଲ୍ଫ ସଫିସିଏଣ୍ଟ ହେବା ଦରକାର କି ଏଭଳି ପରିସ୍ଥିତି କେତେବେଳେ ବି ଆସିପାରେ, କେଉଁଠି ବି ଆସିପାରେ, ଆଉ ଆମେ ନିଜେ ରେଡ଼ି ରହିବା ଦରକାର। ଆଉ ସବୁଠୁ ବଡ଼ ହେଉଛି କନଫିଡେନ୍ସ, ନିଜ ଭିତରେ ସେଇ କନଫିଡେନ୍ସ ରହିବା ଦରକାର କି ଏଭଳି ସିଚୁଏସନ୍ ଆସିଲେ ଆମେ ଫେସ୍ କରିପାରିବା।